ମେନ୍ ଗେଟ୍ ଚକାଚକ, ଭିତରେ ଭଙ୍ଗା ଦଦରା। ଖର୍ଚ୍ଚ କୋଟି କୋଟି, ହେଲେ କାମ ଦୁର୍ବଳ। 4 ବର୍ଷ ହେଲା କାମ ସରିବାର ନାଁ ନେଉନି। ବୀର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ସୁନ୍ଦରଗଡ଼ର ଆମକୋ-ସିମକୋ ଇତିହାସ ପୃଷ୍ଠାରେ ଲିପିବଦ୍ଧ। 1939 ମସିହା ଏପ୍ରିଲ 25 ତାରିଖରେ ରାଇବୋଗାସ୍ଥିତ ଆମକୋ-ସିମକୋଠାରେ ବ୍ରିଟିଶରମାନେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ଏଥିରେ 49 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ହରାଇବା ସହିତ ଅନେକ ଆହତ ହୋଇଥିଲେ। ସେହିଦିନଠାରୁ ଏହି ମାଟି ଇତିହାସରେ ଲିପିବଦ୍ଧ। ଏହି ଶହୀଦ ସ୍ମୃତିପୀଠର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ 3,99,57,000 ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ବଦଳି ପାରିନି ସ୍ମୃତିପୀଠର ଚିତ୍ର। କେବଳ ବାହାରୁ ଚକାଚକ, କିନ୍ତୁ ଭିତରେ ଫମ୍ପା ଦଦରା। ଏଠାରେ ଉନ୍ନତିକରଣ ନାଁରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକମାନେ।
କାମ ବି ଶୁରୁ ହେଲା, କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସରିନାହିଁ। ଯାହା କାମ ହେଇଛି ଏଇ 4 ବର୍ଷ ଭିତରେ ତାହା ଉପୁଡ଼ି ଯାଉଛି, ଟାଇଲ୍ସ ଭାଙ୍ଗି ଯାଉଛି, ଗ୍ରାନାଇଟ୍ ଭାଙ୍ଗି ଯାଉଛି। ସେ ବାଉଣ୍ଡ୍ରି ୱାଲ୍ ବି କେବେ ପଡ଼ିଯିବ କହିହେବନି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ନ ହେବାରୁ ସବୁ ନଷ୍ଟ ହେବାକୁ ବସିଲାଣି। ବାଉଣ୍ଡରୀ ୱାଲ୍ ଏବେ ଫାଟିବାକୁ ବସିଲାଣି। ତଳେ ପଡ଼ିଥିବା ଟାଇଲ୍ସ ବି ନଷ୍ଟ ହୋଇଗଲାଣି। କୋଠାରୁ ସିମେଣ୍ଟ ଝଡ଼ିବା ଆରମ୍ଭ ହେଲାଣି। ଏଠାରେ ଲାଗିଥିବା ସୋଲାର ୱାଟର ପ୍ଲାଣ୍ଟ ମଧ୍ୟ ଅଚଳ। କେବେ ସରିବ ଏ ଶହୀଦ ପୀଠସ୍ଥଳୀର ଉନ୍ନତିମୂଳକ କାମ, କାହାରିକୁ ବି ଜଣା ନାହିଁ। 2020 ମସିହାରେ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ତଥା ତତ୍କାଳୀନ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସ୍ମୃତିପୀଠର ଉନ୍ନତିକରଣ କାମ ଲାଗି ଶିଳାନ୍ୟାସ କରିଥିଲେ। ସେତେବେଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ 80 ଲକ୍ଷ ଟଙ୍କା ବ୍ୟୟବରାଦ ମଧ୍ୟ କରିଥିଲେ। ପ୍ରାୟ 4 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି ସତ, ହେଲେ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଗ୍ରାମବାସୀଙ୍କର କଥା କିଛି ଶୁଣାଯାଉ ନାହିଁ। ଆଉ କାମଟା ତ ଆମେ ସବୁଦିନ ଦେଖୁଛୁ, ଆମେ ଲୋକାଲ ଘର ସାମ୍ନାରେ ଅଛି। ଏଟା ପୁରା ଡେଲି ଗୋଟେ ଗୋଟେ ଟାଇଲ୍ସ ଭାଙ୍ଗୁଛି, କେନାଡ଼େ କାନ୍ଥ ଭାଙ୍ଗୁଛି। ଏମିତି ହୋଇକରି ସବୁ ଯେନ୍ଟା ତିଆରି ହୋଇଥିଲା ସେଟା ବି ଖରାପ ହୋଇଯାଇଛି। ମାନେ 100 ଭାଗରୁ 50 ଭାଗ ଖରାପ ହେବାକୁ ଯାଉଛି ଆଉ ଖରାପ ହୋଇସାରିଲାଣି। କାମ ହେଉଛି, ତାର ସୂଚନା ଫଳକ ଲାଗିଥିଲେ ଗ୍ରାମବାସୀମାନେ ଜାଣିପାରତେ କି 5 ବରଷ ସେ କାମ ସରବା କି 10 ବରଷ ସେ। ସେଟା ତ କିଛି ସୂଚନା ଫଳକ ନାହିଁ। ଆଉ କାମଟା ପୁରା ଧୀରେ ସେ ଚାଲୁଛି, ସେ କଚ୍ଛପ ଗତିରେ। ହେଲେ କେମିତି ଜାଣିବେ କେନ୍ ଦିନ ଶେଷ ହେବା କି କେନ୍ ଦିନ କାଇଁ ହେବା? ସେଟା ତ କେହି ଜାଣିପାରନ୍ ନାହିଁ ନା କହି ବି ପାରୁନାହାନ୍ତି ଆମ ଗ୍ରାମବାସୀ।
ପ୍ରଥମ ଫେଜ୍ ଆମର ଲେଆଉଟ୍ ହେଲା ପରେ, 2020ରେ ଲେଆଉଟ୍ ହେଇଥିଲା। ତାପରେ କାମ ସ୍ପିଡ଼ରେ ଚାଲିଲା, କିନ୍ତୁ ମଝିରେ ଏ ଯେଉଁ ଦ୍ୱିତୀୟ ଫେଜ୍ ପଇସା ଆସୁ ଆସୁ କମ୍ ସେ କମ୍ 6 ମାସ ଲେଟ୍ ହେଲା। ତ ସେ ଭିତରେ ଆମର ଟିକେ ଯେଉଁ ଆମର ଯେଉଁ ଗତିଟା କମିଗଲା। ତାପରେ ଆମେ ଆଶା କରୁଛୁ ଯେ ସରକାର ବା ଆମର ମଝିରେ ଆମର ITDAର ଯେଉଁ ଇଞ୍ଜିନିୟର, ସେ ମଧ୍ୟ ରିଟାୟାର୍ଡ଼ ହେଇଗଲେ। ତ ବର୍ତ୍ତମାନ ନୂଆ ଯେଉଁ ଜଏନ୍ କରିଛନ୍ତି, ତ ସେ କାମ ଦାୟିତ୍ୱ ନେଇଛନ୍ତି। ତ ସେଥିପାଇଁ ଆମେ ଆଶା କରୁଛୁ ଏଇ କାମଟା ବର୍ତ୍ତମାନ ଡିସେମ୍ବର ସୁଦ୍ଧା ସରିବ, ଏମିତି ଆଶା କରୁଛି।
ଇତିମଧ୍ୟରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସରିପାରୁନି ଉନ୍ନତିକରଣ କାମ। ଏନେଇ ବୀରମିତ୍ରପୁର ବିଧାୟକ କହିଛନ୍ତି, ଏହି କାମରେ ଯଦି ଦୁର୍ନୀତି ହୋଇଛି, ଏହାର ତଦନ୍ତ କରାଯିବା ଜରୁରୀ। ଅନ୍ୟପଟେ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି, କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ସରିଯିବ।
ମୁଁ ଆଶା ଅଛି କି ଏଇ ଆମର ଯେ କୁଆରମୁଣ୍ଡାରେ ଆମକୋ-ସିମକୋ ଅଛି, ସେଇଟାକୁ ଖୁବ୍ ଶୀଘ୍ର ତଦନ୍ତ ହେଉ ଆଉ ସେଇଟାକୁ କିଭଳି ଭାବରେ ଆଗାମୀ ସମୟରେ ସେ ଟୁରିଜମ୍ ହିସାବରେ ସେଇଟାକୁ ପରିଣତ କରାଯାଉ ଆଉ ଡେଭଲପମେଣ୍ଟ ହିସାବରେ ସେଇଠି ଆଖପାଖ ଲୋକମାନେ ବି ଉପକୃତ ହେବେ ଏବଂ ସେ ଶହୀଦମାନେ ଯେ ଅଛନ୍ତି ସେମାନଙ୍କୁ ବି ସମ୍ମାନ ସେମାନେ ପାଇପାରିବେ ଆଗାମୀ ସମୟରେ। ପଇସା କ'ଣ ହେଲା କାହାକୁ ଜଣାନାହିଁ, କିନ୍ତୁ ଯେଉଁ ସମୟରେ କାମ ହେବା ଥିଲା ସେ ସମୟରେ କାମ ସେଇ ହିସାବରେ ହେଇନି।
ସେ 4 କୋଟି ଟଙ୍କାର କାମ ବି ସରିବା ଉପରେ ହେଲାଣି। ଆଉ 1 ମନ୍ଥ 2 ମନ୍ଥ ଭିତରେ ସରିଯିବ। ଆମେ ଡିସେମ୍ବର ସୁଦ୍ଧା ତାକୁ ଲୋକାର୍ପଣ କରାଯିବ ଏବଂ ସେଠି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସବୁ ରହିଛି। ନିଶ୍ଚିତ ଭାବରେ ସେ ସ୍ଥଳର ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଏବେ ତ କାମ ତ କଣ୍ଟିନ୍ୟୁ ଚାଲିଛି। ଯେଉଁଟା ଯାହା ବ୍ରେକେଜ୍ ହେଇଛି, କ'ଣ ହେଇଛି, ତାକୁ ଆଉଥରେ ସେମାନେ ରିନୋଭେଟ୍ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ସେଇଟା କମ୍ପ୍ଲିଟ୍ ହେଇଯିବ।
କେବେ ସରିବ ଆମକୋ-ସିମକୋ ଶହୀଦ ସ୍ମୃତିପୀଠର ସୌନ୍ଦର୍ଯ୍ୟକରଣ କାମ?
କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଏହି ଶହୀଦ ପୀଠସ୍ଥଳୀ ଆଜି ବି ଜରାଜୀର୍ଣ୍ଣ। ତେଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।